ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା କିଛି ବଛା ବଛା ଅନୁଚିନ୍ତା ବିଷୟରେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ, ବହୁତ କିଛି ଶିଖିବାକୁ ମିଳିବ। ଜଣେ ନାରୀକୁ ଗୋଟିଏ ଶିଶୁ ଜନ୍ମ ଦେବା ପାଇଁ 206 ଖଣ୍ଡ ହାଡ଼ ଭାଙ୍ଗିବାର କଷ୍ଟ ସହିବାକୁ ପଡ଼ିଥାଏ, କିନ୍ତୁ ଜଣେ ପୁରୁଷକୁ ଏତେ କଷ୍ଟ ଦିଆଯାଏ ତାହେଲେ ତା'ର ମୃତ୍ୟୁ ବି ହୋଇପାରେ। ଏହି କଥା କଷ୍ଟ ଲାଗିପାରେ, କିନ୍ତୁ ସତ୍ୟ ଅଟେ। ପୂର୍ବରୁ ପୋଷାକ ଉତାର କହିଦେଲେ ମହାଭାରତ ହେଇଯାଉଥିଲା, କିନ୍ତୁ ଆଜିକାଲି ଯଦି କାହାକୁ ପୋଷାକ ଠିକ୍ରେ ପିନ୍ଧିବ ବୋଲି କହିଦେବେ ତାହେଲେ ମହାଭାରତ ହେଇଯାଉଛି। ଆଗରୁ ଦେଖିବେ ମହାଭାରତ ଯେଉଁ ଦ୍ରୌପଦୀଙ୍କ ଆମର ବସ୍ତ୍ରହରଣ ହେଇଥିଲା, ତ ସେଠି ମହାଭାରତ ହେଇଥିଲା। ଏବେ ଯଦି କାହାକୁ ଆମେ କହୁଛେ ବସ୍ତ୍ର ମତଲବ ପୋଷାକ ଫୁଲ୍ ପିନ୍ଧିବା ପାଇଁ, ତ ଏବେ ମହାଭାରତ ହେଉଛି। କାହିଁକିନା ଏବେ ସବୁ ଆଧୁନିକ ଯୁଗର ସବୁ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି। ତ ସେମାନଙ୍କୁ ଯଦି କିଛି ଆମେ କହୁଛେ, ତ ସିଏ ଆମ ସହିତ ମହାଭାରତ ଷ୍ଟାର୍ଟ କରିଦେବେ। ଜଣେ ନାରୀର ବିନାଶର ସମୟ ସେବେଠୁ ଆରମ୍ଭ ହୋଇଯାଏ ଯେଉଁଦିନ ଠାରୁ ଅନ୍ୟ ପୁରୁଷ ଠାରୁ ତାରିଫ ଶୁଣିବାକୁ ଭଲ ଲାଗେ। ଏହା ବିଲକୁଲ ସତ୍ୟ ଅଟେ। ନାରୀ ଯେଉଁ ପୁରୁଷକୁ ଖୁସି କରିବାକୁ ମହଙ୍ଗା ଦାମୀ ପୋଷାକ ପିନ୍ଧିଥାଏ, ପ୍ରକୃତରେ ସେହି ପୁରୁଷ ହିଁ ତାକୁ ବିନା ପୋଷାକରେ ଦେଖିବାକୁ ଚାହିଁଥାଏ। କଷ୍ଟ ଲାଗିଲେ ବି କଥାଟି ସତ୍ୟ ଅଟେ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ କମେଣ୍ଟରେ ଗୋଟେ କମେଣ୍ଟ କରିବେ ଯେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖିପାରୁଛନ୍ତି। ଚରିତ୍ରହୀନ ନାରୀ ଉପଦେଶ ଏବଂ ତା'ଠାରୁ ଉଦ୍ଧାର କେବେ ନିଅ ନାହିଁ। ଏହି ଦୁଇଟି ଜିନିଷ ତୁମକୁ ବିପଦରେ ପକାଇପାରେ। ଏହି କଥାଟି ସମ୍ପୂର୍ଣ୍ଣ ସତ ଅଟେ। ଯେତେବେଳେ ଯିଏ ଚରିତ୍ରହୀନ ନାରୀ, ତା ପାଖରୁ କେବେ ବି ତୁମେ ଉଦ୍ଧାର କି କିଛି ବି ତା ପାଖରୁ କିଛି ଜିନିଷ ନେବା କଥା ନାହିଁ କି ତା କଥା ଶୁଣିବା କଥା ନୁହେଁ, ନହେଲେ ଆପଣ ବହୁତ ବଡ଼ ବିପଦରେ ପଡ଼ିବେ। ସ୍ତ୍ରୀ ମାଡ଼ ସହିଯାଏ, ଅନ୍ୟର ଗାଳି ସହିଯାଏ, କିନ୍ତୁ କେହି ଯଦି ତା ବାପ ଘରର ନିନ୍ଦା କରେ, ଅପମାନ କରେ, ତାକୁ ସେ କେବେ ମଧ୍ୟ ସହିପାରେ ନାହିଁ। ଦେଖିବ, ସ୍ତ୍ରୀ ମାଡ଼ ସହିଯିବ, ଗାଳି ସହିଯିବ, କିନ୍ତୁ ତା ବାପ ଘର କଥା ଯଦି ଯିଏ ଅପମାନ କରିଛି, ତ ସେ କେବେ ସହିବ ନାହିଁ। ସ୍ତ୍ରୀର ଜୀବନ କେବେ ସରଳ ନୁହେଁ, କାହିଁକିନା ମା ବାପାଙ୍କ ଘରେ ଝିଅ ଅତିଥି ହୋଇଥାଏ, ସ୍ୱାମୀ ଘରେ ସ୍ତ୍ରୀ ଅଧିକ ଚିନ୍ତାରେ ରହିଥାଏ, ପୁଅ ଘରେ ମା ସବୁବେଳେ ପୁରୁଣା ଜିନିଷ ହୋଇଥାଏ ଏବଂ ଶାଶୁ ଶ୍ୱଶୁରଙ୍କ ଠାରୁ ସବୁବେଳେ ଅପମାନ ମିଳିଥାଏ। ନିଜର କର୍ମକୁ ଡର, କିନ୍ତୁ ଈଶ୍ୱରଙ୍କୁ ନୁହେଁ, କାହିଁକିନା ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କେବେ କ୍ଷମା ଦିଏ ନାହିଁ। ଶାଢ଼ୀ କି ପୋଷାକ ସହିତ ମ୍ୟାଚିଂ କରିବା ଦ୍ୱାରା କେବଳ ଶରୀର ହିଁ ସୁନ୍ଦର ଦେଖାଯାଏ, କିନ୍ତୁ ସମ୍ପର୍କ ଓ ଅବସ୍ଥା ମ୍ୟାଚିଂ କରିନେବ ତ ସାରା ଜୀବନ ହିଁ ସୁନ୍ଦର ହୋଇଯିବ। ଠିକ୍, ଆପଣ ଶାଢ଼ୀ ଶଖା ସିନ୍ଦୁର ସିନା ମ୍ୟାଚିଂ କରିକି ପିନ୍ଧିଲେ ଆପଣଙ୍କ ଶରୀର ସୁନ୍ଦର ଦେଖାଯିବ। ଯଦି ଆପଣଙ୍କର ସମ୍ପର୍କ ଓ ଅବସ୍ଥା, ମାନେ ଯେଉଁ ସିଚୁଏସନ୍ରେ ଅଛ, ସେଟାକୁ ଯଦି ମ୍ୟାଚିଂ କରିକି ଚାଲିବେ, ତ ସାରା ଜୀବନ ଆପଣଙ୍କ ସୁନ୍ଦର ହୋଇଯିବ। ଜୀବନରେ କେହି ଆପଣଙ୍କ ଉପରେ ଈର୍ଷା କରି ଜଳୁଛି ତ ତାକୁ ଜଳିବାକୁ ଦିଅ। ମନେ ରଖ, ସବୁବେଳେ ଜଳିବା ଜିନିଷ ଶେଷରେ ପାଉଁଶ ହୋଇଯାଏ। ସେ ଗର୍ବ ହେଉ କି ମଣିଷ ହେଉ କି କୌଣସି ବସ୍ତୁ ହେଉ, ଯିଏ ଗର୍ବ କରୁଛି କରୁ, ଯିଏ ଜଳୁଛି ଜଳୁ, ଆପଣ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। କିଏ କ'ଣ କରୁଛି, କିଏ କ'ଣ ପାଇଁ କରୁଛି, କାହା ପାଇଁ କରୁଛି, ଏମିତି ପ୍ରଶ୍ନଠାରୁ ଦୂରରେ ରହିବେ। ଆପଣ ଜୀବନରେ ସେତେ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବେ। ଯେତେ ନିଜକୁ ସମୟ ଦେବେ, ସେତେ ହିଁ ଜୀବନରେ ଆଗକୁ ବଢ଼ିବେ। ସବୁବେଳେ ଲକ୍ଷ୍ୟ ବିଷୟରେ ଭାବିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ କେତେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଭିଡ଼ିଓଟା କେଉଁଠି ଆପଣ ଦେଖୁଛନ୍ତି, କେଉଁ ସ୍ଥାନରୁ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ। ଜୀବନରେ ଏହି ପାଞ୍ଚଟି ଜିନିଷକୁ କେବେ ଭାଙ୍ଗ ନାହିଁ: ବିଶ୍ୱାସ, ହୃଦୟ, ସମ୍ପର୍କ, ବଚନ ଏବଂ ବନ୍ଧୁତା। କାହିଁକିନା ଏହା ଯେତେବେଳେ ଭାଙ୍ଗିଥାଏ, ଶବ୍ଦ କରିନଥାଏ, କିନ୍ତୁ କଷ୍ଟ ଅଧିକ ହୋଇଥାଏ। ସମସ୍ତଙ୍କ ଦ୍ୱାର ଯେତେବେଳେ ବନ୍ଦ ହୋଇଯାଏ, ସେତେବେଳେ ଗୋଟିଏ କବାଟ ଖୋଲା ଥାଏ, ସେ ହେଉଛି ଈଶ୍ୱରଙ୍କ ଦ୍ୱାର। ଜୀବନର ଏକ ସତ୍ୟ ହେଉଛି, ସ୍ତ୍ରୀର ବାରମ୍ବାର ଅପମାନ କରିବା ଦ୍ୱାରା ପୁରୁଷ ଭାଗ୍ୟରୁ ଲକ୍ଷ୍ମୀ କୋଶ ଦୂର ଚାଲିଯାଇଥାନ୍ତି। ଯଦି ଆପଣ ସବୁବେଳେ ଆପଣଙ୍କର ସ୍ତ୍ରୀର ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି, ତ ଲକ୍ଷ୍ମୀ ଆପଣଙ୍କ ଦ୍ୱାରରୁ ବହୁତ ଦୂର ଚାଲିଯାଆନ୍ତି। କୌଣସି ଝିଅକୁ ଏମିତି କିଛି ଶବ୍ଦ କୁହ ନାହିଁ, ଯେଉଁ ଶବ୍ଦ ତୁମେ ତୁମ ଝିଅ କି ଭଉଣୀକୁ ମା ପାଇଁ ଶୁଣିପାରିବେ ନାହିଁ। ଯେଉଁ ଯେଉଁ ଆପଣ କେହି ବି ସ୍ତ୍ରୀ ହେଉ କି ଝିଅ ହେଉ, ଏମିତି ଶବ୍ଦ ଜମାରୁ କହିବେନି କି ଯେ ଆପଣ ମା ଭଉଣୀମାନଙ୍କୁ ବି ଆପଣ କହିପାରୁନଥିବେ ସେ। ତ ସବୁବେଳେ ରେସପେକ୍ଟ ଦେବା କଥା ସ୍ତ୍ରୀମାନଙ୍କୁ। ଜଣେ ଭଲ ସ୍ୱାମୀ ସ୍ତ୍ରୀର ଲୁହ ପୋଛିପାରେ, କିନ୍ତୁ ଜଣେ ଶ୍ରେଷ୍ଠ ସ୍ୱାମୀ ତା ସ୍ତ୍ରୀର କାନ୍ଦିବାର କାରଣକୁ ହିଁ ଶେଷ କରିଦିଏ। ନାରୀ ସେତେବେଳେ ପର୍ଯ୍ୟନ୍ତ ଭଲ ଲାଗେ ଯେତେବେଳେ ପର୍ଯ୍ୟନ୍ତ ସେ ବିଚାରୀ ଲାଗେ, କିନ୍ତୁ ଯେତେବେଳେ ନିଜ ହକ୍ ପାଇଁ ପାଟି ଖୋଲେ, ସେତେବେଳେ ଅଧିକ ଧାର ଥିବା କଇଁଚି ପରି ଲାଗିଥାଏ। ବେକର ମଙ୍ଗଳସୂତ୍ର, ମଥାର ସିନ୍ଦୁର କେବଳ ବାହାଘର ହେଉଛି ବୋଲି ଏକ ପ୍ରମାଣ ଅଟେ, କିନ୍ତୁ ବାହାଘର ପରେ ଖୁସି ଅଛିର ପ୍ରମାଣ ନୁହେଁ। ଲୋକମାନେ ଚେହେରାକୁ ସଫା ରଖିଥାନ୍ତି, ଯାହା ଉପରେ ଲୋକଙ୍କର ନଜର ଥାଏ, କିନ୍ତୁ ହୃଦୟ ଏବଂ କର୍ମକୁ ସଫା ରଖନ୍ତି ନାହିଁ, ଯାହା ଉପରେ ଭଗବାନଙ୍କର ନଜର ଥାଏ। କଷ୍ଟ ଲାଗିପାରେ ଏହି କଥା, କିନ୍ତୁ ସତ୍ୟ ଅଟେ। ଭୁଲ ବୋହୂ ଝିଅ ଦୁଇ ଜଣଙ୍କ ଦ୍ୱାରା ହୋଇଥାଏ। ଝିଅର ଭୁଲ ଲୁଚାଯାଏ, କିନ୍ତୁ ବୋହୂର ଛପାଯାଏ। ଦେଖିବେ, ଝିଅ ବୋହୂ ଦୁଇ ଜଣ ଯାକ ଭୁଲ କରିଥିବେ, କିନ୍ତୁ ଯେ ଶାଶୁ ଥିବ ତାଙ୍କ ଝିଅର ଭୁଲକୁ କେବେ ଦେଖେଇବେନି କି କହିବେନି, କିନ୍ତୁ ବୋହୂର ଭୁଲକୁ ବେଶୀ ହାଇଲାଇଟ୍ କରି ତାକୁ ଅପମାନ କରାଯାଏ। ଯଦି ନାରୀମାନେ ବରଦାସ୍ତ କରିବା ଛାଡ଼ିଦେବେ, ତାହେଲେ ଦୁନିଆରେ ଅଧାରୁ ଅଧିକ ଘର ଭାଙ୍ଗିଯିବ। ନିଜ ବୋହୂର ଖରାପ ଗୁଣ ପାଖ ପଡ଼ୋଶୀଙ୍କ ଆଗରେ କହିବେ ନାହିଁ। ଯେତେବେଳେ ତୁମେ ବିମାରରେ ପଡ଼ିବ, ସେ ଶେଯରୁ ଉଠିପାରିବେ ନାହିଁ, ସେତେବେଳେ ପଡ଼ୋଶୀଙ୍କ ବୋହୂ ନୁହେଁ, ଆପଣଙ୍କ ବୋହୂ ହିଁ ଆପଣଙ୍କର ସେବା କରିବ। ଦେଖିବେ, ବହୁତ ଶାଶୁ ଅଛନ୍ତି, ସବୁ ଶାଶୁ ନୁହେଁ, ବହୁତ ଅଛନ୍ତି ଯେ ଆପଣଙ୍କର ବୋହୂର ଗୁଣ ସବୁ ଯାଇକି ପଡ଼ୋଶୀରେ ତାକୁ ଖରାପ ଭଲ କହି କହିବେ। ବହୁତ ଜାଗାରେ ଏମିତି ଅଛନ୍ତି। ତ ଯେତେବେଳେ ଆପଣ ଦେହ ଖରାପ ହେବ, ତ ଆପଣଙ୍କର ସେ ପଡ଼ୋଶୀ ବୋହୂ ଆସିକି ଆପଣଙ୍କୁ ସାହାଯ୍ୟ କରିବେନି। କର୍ମର ଥାପଡ଼ ଏତେ ଭାରି ଯେ ଏବଂ ଭୟଙ୍କର ହୋଇଥାଏ, ଯେଉଁ ଆମର ଜମା ହୋଇଥିବା ପୁଣ୍ୟ କେତେବେଳେ ସରିଯାଏ ଜଣାପଡ଼ିନଥାଏ। ପୁଣ୍ୟ ଶେଷ ହୋଇଗଲେ ସମର୍ଥ ରାଜାକୁ ମଧ୍ୟ ବି ଭିକ ମାଗିବାକୁ ପଡ଼ିଥାଏ। ଯେତେବେଳେ ଆପଣଙ୍କ ପୁଣ୍ୟ ସରିଯାଉଛି, ଦେଖିବେ ଯେତେ ବଡ଼ ରାଜା ହଉ, ତାକୁ ବି ଭିକ ମାଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଥିଲା ଗୋଟେ ଲାଇକ୍ କରିବେ। ଆପଣ କେଉଁ ସ୍ଥାନର ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଆପଣ କେଉଁ ସ୍ଥାନରେ ଆମ ଭିଡ଼ିଓକୁ ଦେଖୁଛନ୍ତି ଗୋଟେ କମେଣ୍ଟ କରି ଜଣାଇବେ କି ଆପଣ କେଉଁ ସ୍ଥାନରୁ ଆପଣ ଭିଡ଼ିଓକୁ ଦେଖୁଛନ୍ତି। ଆମକୁ ଜାଣିକି ବି ଖୁସି ଲାଗିବ ଯେ ଆମ ଭିଡ଼ିଓ ଏଇ ଏଇ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ଆମକୁ ଆହୁରି ମୋଟିଭେଟ୍ ଲାଗିବ ଯେ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ।